ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଜି ଆମେ ଚନ୍ଦ୍ର ମହାଦଶା ଏବଂ ତା'ର ଅନ୍ତର୍ଦଶା ବିଷୟରେ ସମ୍ୟକ ଆଲୋଚନାଟି କରିବା। ଯିଏକି ପିଲାର ଜନ୍ମ ଆମେ ନେଇଛନ୍ତି ଡେଟ୍ ଅଫ୍ ବାର୍ଥ 28/8/2014 ମସିହାରେ ପିଲାଟି ଜନ୍ମ ଲାଭ କରିଛି। ବର୍ତ୍ତମାନ ସୁଦ୍ଧା ପିଲାର ବୟସ 8 ବର୍ଷ 11 ମାସ 21 ଦିନ ଏବଂ ରାଶି 12 ବିଭକ୍ତକ 6, ଉତ୍ତରା ଫାଲ୍ଗୁନୀ କନ୍ୟା ରାଶି। ପିଲାଟି ଭୂମିଷ୍ଠ ହେଲା ବେଳକୁ ରବି ମହାଦଶା ଚକ୍ରପାତ ଛେଦ ଯାଇ ଅଭୁକ୍ତ ଥିଲା 4 ବର୍ଷ 6 ମାସ 5 ଦିନ। ବର୍ତ୍ତମାନ ପିଲାଟି ଜନ୍ମ ସମୟରୁ ଡେଟ୍ ଅଫ୍ ବାର୍ଥ ଯିଏକି 2014 8/28 ତାରିଖ, 4 ବର୍ଷ ଅଭୁକ୍ତ ଯୋଗ କରାଯିବ। ଯୋଗ କଲା ପରେ ଆମେ ଦେଖିଲେ 2019 3 ମାସ ଏବଂ 3 ତାରିଖ ପର୍ଯ୍ୟନ୍ତ ଆମ ରବି ମହାଦଶା ଅଭୁକ୍ତ ଥିଲା। ବର୍ତ୍ତମାନ ରବି ପରେ ବିଂଶୋତ୍ତରୀ ମତରେ ଚନ୍ଦ୍ର ମହାଦଶା, ଚନ୍ଦ୍ରରେ ଚନ୍ଦ୍ର ବର୍ତ୍ତମାନ ଚାଲିବ 0 ବର୍ଷ 10 ମାସ 0 ଦିନ। 2020 ମସିହା 1/3 ତାରିଖ ପର୍ଯ୍ୟନ୍ତ ଚନ୍ଦ୍ରରେ ଚନ୍ଦ୍ର ଚାଲିବ। ତତ୍ପରେ ଚନ୍ଦ୍ରରେ ମଙ୍ଗଳ 0 ବର୍ଷ 7 ମାସ 0 ଦିନ। ଅତଏବ 2020 8 2003 ତାରିଖ ପର୍ଯ୍ୟନ୍ତ ଚନ୍ଦ୍ରରେ ମଙ୍ଗଳ ରହିବ ଏବଂ ଚନ୍ଦ୍ରରେ ରାହୁ 1 ବର୍ଷ 6 ମାସ 0 ଦିନ। ଆମେ ଯୋଗ କଲେ 2022 2 ମାସ 3 ତାରିଖ ପର୍ଯ୍ୟନ୍ତ ଚନ୍ଦ୍ରରେ ରାହୁ ରହିବେ। ତତ୍ପରେ ଚନ୍ଦ୍ରରେ ବୃହସ୍ପତି 1 ବର୍ଷ 4 ମାସ 0 ଦିନ ହେଲେ ଆମେ ଦେଖିଲେ 2023 6 3 ତାରିଖ ପର୍ଯ୍ୟନ୍ତ ଚନ୍ଦ୍ରରେ ବୃହସ୍ପତି ରହୁଛନ୍ତି। ତତ୍ପରେ ଚନ୍ଦ୍ରରେ ଶନି 1 ବର୍ଷ 7 ମାସ 0 ଦିନ ହେଲେ ଆମେ ଦେଖିଲେ 2025 ମସିହା 1 ମାସ 3 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି। ଆମେ ତ ଚନ୍ଦ୍ର ମହାଦଶାର ଫଳ ଆମେ ଆଲୋଚନା କରିବା କି ଚନ୍ଦ୍ର ଉଚ୍ଚସ୍ଥ କି ନିଚସ୍ଥ ଅଛନ୍ତି। ବର୍ତ୍ତମାନ ଉକ୍ତ ରାଶି ଚକ୍ରରେ ଦେଖିବା ଚନ୍ଦ୍ରଙ୍କର ଉଚ୍ଚସ୍ଥ ଗୃହ ବୃଷରେ ଚନ୍ଦ୍ର ଉଚ୍ଚସ୍ଥ, ସ୍ୱକ୍ଷେତ୍ର କର୍କଟ ରାଶିରେ ଚନ୍ଦ୍ର ସ୍ୱଗୃହୀ ବା ଅଧିପତି ଗ୍ରହ। କିନ୍ତୁ ଆମେ ଦେଖିଲେ ପିଲାଟିର ଜାତକରେ ଚନ୍ଦ୍ରର ସ୍ଥିତି ଉଚ୍ଚସ୍ଥ କି ନିଚସ୍ଥ, କିନ୍ତୁ ଚନ୍ଦ୍ର ଅଛନ୍ତି ଉତ୍ତରା ଫାଲ୍ଗୁନୀ କନ୍ୟା 12/6 ଉକ୍ତ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। କିନ୍ତୁ ଆମେ ଲଗ୍ନଟି ନିରୂପଣ ଯଦି ହେଇଥିବ ଆପଣମାନେ ଉକ୍ତ ଜାତକ କ୍ଷେତ୍ରରେ ଲଗ୍ନଠାରୁ କି ଚନ୍ଦ୍ରଠାରୁ ଭାଗ୍ୟ କର୍ମଘର ସ୍ଥିର କରାଯାଏ। ବର୍ତ୍ତମାନ ଆମେ ଦେଖିବା 2019 ପର୍ଯ୍ୟନ୍ତ 3 ମାସ ଏବଂ 3 ଦିନ ପର୍ଯ୍ୟନ୍ତ ଆମର ପିଲାର ରବି ମହାଦଶା ଅଭୁକ୍ତ ଥିଲା। ଏ 4 ବର୍ଷ 6 ମାସ 5 ଦିନ ରବି ଗତ ହେଲା ପରେ ବର୍ତ୍ତମାନ ଚନ୍ଦ୍ର ମହାଦଶା ଆରମ୍ଭ ହେଲା। ଚନ୍ଦ୍ର ମହାଦଶାର ସ୍ଥିତି ଏବଂ ଚନ୍ଦ୍ର ମହାଦଶାର ଉପକାର ଏବଂ ଚନ୍ଦ୍ରଙ୍କର ଫଳ। ଚନ୍ଦ୍ର ଉଚ୍ଚସ୍ଥ ଥିଲେ କି ସ୍ୱକ୍ଷେତ୍ରରେ ଥିଲେ ଚନ୍ଦ୍ରଙ୍କର ତ ଶତ୍ରୁ ଗ୍ରହ କିଛି ନାହିଁ, ଚନ୍ଦ୍ରଙ୍କର ଶତ୍ରୁ କେହି ନାହାନ୍ତି। କିନ୍ତୁ ଚନ୍ଦ୍ର ଉଚ୍ଚସ୍ଥ ବା ନିଚସ୍ଥ କ୍ଷେତ୍ରରେ ଆମେ ତା'ର ଫଳାଫଳ ବିଚାର କରିବା। ଚନ୍ଦ୍ର ଯଦି ଉଚ୍ଚସ୍ଥ ଥାନ୍ତି ଏବଂ ଶୁଭ ଗ୍ରହଙ୍କ ଦୃଷ୍ଟିରେ ଥାଆନ୍ତି, ତାହେଲେ ଶୁଭ ଫଳ ପ୍ରଦାନ କରନ୍ତି। ସର୍ବତ୍ର ସୁଖ, ଯଶ ବୃଦ୍ଧି, ଉନ୍ନତି, ଧର୍ମ କାର୍ଯ୍ୟରେ ଉତ୍ସାହ ଏବଂ ଦେବଗୁରୁ ପୂଜା ଏବଂ ପୁଣ୍ୟ ଚରିତ ପାଠ, ସମ୍ପଦ ପ୍ରାପ୍ତି ରେ ବିଭିନ୍ନ ପ୍ରକାର ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଚନ୍ଦ୍ର ଅଶୁଭତ୍ୱ ଥିଲେ ମାତୃପୀଡ଼ା, ଆଳସ୍ୟ, ରାଜ ବିରୁଦ୍ଧ, ଧନ ନାଶ, ବନ୍ଧୁନାଶ ଏବଂ ଆତ୍ମୀୟ ସ୍ୱଜନ ବୈରତା ଭାବ ଦେଖାଯାଏ। ଚନ୍ଦ୍ରରେ ମଙ୍ଗଳ, ଆମ ଦଶା, ମହାଦଶା, ଅନ୍ତର୍ଦଶା କ୍ଷେତ୍ରରେ ଆଲୋଚନା କରିବାକୁ ଗଲେ ଚନ୍ଦ୍ରରେ ମଙ୍ଗଳ ହେଉଛନ୍ତି 0 ବର୍ଷ 7 ମାସ ଏବଂ 0 ଦିନ। ଉକ୍ତ କ୍ଷେତ୍ରରେ ଚନ୍ଦ୍ର ଶୁଭ ଗୃହ କ୍ଷେତ୍ରରେ ଉଚ୍ଚସ୍ଥ କିମ୍ବା ନିଜ ସ୍ୱକ୍ଷେତ୍ରରେ ଥିଲେ ଶୁଭ ଫଳ ପ୍ରଦାନ କରନ୍ତି। ତ ଶତ୍ରୁ ନାଶ କରନ୍ତି ଏବଂ ଶୁଭ ଫଳ, ରାଜ ସମ୍ମାନ ଏବଂ ମାଙ୍ଗଳିକ ଅନୁଷ୍ଠାନ ଏବଂ କାର୍ଯ୍ୟ ଲାଭ, ନୂତନ ଗୃହ ନିର୍ମାଣ, ଭୂମି ଲାଭ ଏବଂ ମିତ୍ରବନ୍ଧୁ ଏବଂ ଭ୍ରାତୃସୁଖ ମିଳେ। ଚନ୍ଦ୍ର ମଙ୍ଗଳର ଅଶୁଭତ୍ୱ ଥିଲେ ଧର୍ମ କ୍ଷେତ୍ରରେ ଧର୍ମନାଶ ଏବଂ ପଦନାଶ, ଗୃହ କ୍ଷେତ୍ରାଦି ନାଶ ହୋଇଥାଏ। କିନ୍ତୁ ଆତ୍ମୀୟ ବନ୍ଧୁ ମଧ୍ୟ କ୍ଷେତ୍ରରେ ଅପ୍ରିୟ ହୋଇଥାନ୍ତି। ଚନ୍ଦ୍ରରେ ରାହୁ ଦେଖିବା। ଚନ୍ଦ୍ରରେ ରାହୁ ଶୁଭଗ୍ରହ, ଶୁଭତ୍ୱ ଲାଭ ଥିଲେ ଶୁଭ ଫଳ ପ୍ରଦାନ କରନ୍ତି। ତୀର୍ଥଯାତ୍ରା ଏବଂ ପରୋପକାର ଆଗ୍ରହୀ, ଉଚ୍ଚ ପଦସ୍ଥ ଏବଂ ଦେବତା ଦର୍ଶନ, ଅର୍ଥପ୍ରାପ୍ତି କ୍ଷେତ୍ରରେ ଶୁଭତ୍ୱ ପ୍ରାପ୍ତି ହୋଇଥାଏ। ଏବଂ ଚନ୍ଦ୍ର ଅଶୁଭତ୍ୱ ଥିଲେ ଅଙ୍ଗରେ କ୍ଲେଶ, ଅର୍ଥହାନି ଏବଂ ପାପ କର୍ମରେ ଲିପ୍ତ ଏବଂ ଶତ୍ରୁ ବୃଦ୍ଧି, ମିଥ୍ୟା ଅଭିଯୁକ୍ତ ଏବଂ ବାତ ରୋଗ ସୃଷ୍ଟି ହୋଇଥାଏ। ଚନ୍ଦ୍ରରେ ବୃହସ୍ପତି 1 ବର୍ଷ 4 ମାସ 0 ଦିନ ଚନ୍ଦ୍ର ସହିତ ବୃହସ୍ପତି ଯୋଗ କି ଶୁଭତ୍ୱ ଲାଭ କରୁଥିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ, ଯିଏକି ବିବାହ ବ୍ରତ, ଗୃହ ନିର୍ମାଣ, ଅର୍ଥଭୋଗ ଏବଂ କର୍ମକାର୍ଯ୍ୟରେ ସହଯୋଗ ଏବଂ ରାଜବୃତ୍ତି, ମଙ୍ଗଳୋତ୍ସବ ଏବଂ ସମ୍ପଦ ଲାଭ, ଯଶ ବୃଦ୍ଧି ହୋଇଥାଏ। ଚନ୍ଦ୍ରରେ ବୃହସ୍ପତି ଅଶୁଭତ୍ୱ ପ୍ରକାଶ କରୁଥିଲେ ଜ୍ଞାନ ନାଶ ଏବଂ ବୁଦ୍ଧି ବିଦ୍ୟାର ତ୍ରୁଟି, ସ୍ୱଜାତି ବିରୋଧ, ଗୃହନାଶ ଏବଂ କ୍ଷେତ୍ରହାନି, ସନ୍ତାନ କ୍ଲେଶ ଏବଂ ମନ ଦୁଃଖ ହୋଇଥାଏ। ଚନ୍ଦ୍ରରେ ଶନି ଦେଖିବା। ଚନ୍ଦ୍ରରେ ବର୍ତ୍ତମାନ ଚନ୍ଦ୍ରରେ ଶନି 1 ବର୍ଷ 7 ମାସ 0 ଦିନ। ତ 2023 ମସିହା 6 ମାସ 3 ଠାରୁ ଚନ୍ଦ୍ରରେ ଶନି 1 ବର୍ଷ 7 ମାସ 0 ଦିନ, ଅତଏବ 2025 1 3 ଡେଜ୍ 3 ତାରିଖ ପର୍ଯ୍ୟନ୍ତ ଉକ୍ତ କ୍ଷେତ୍ରରେ ଶନି ଗତି କରିବେ। ଶନିର ଫଳାଫଳ: ଶନି ଶୁଭତ୍ୱ ଯୋଗ ଥିଲେ ଭ୍ରମଣ ଯୋଗ, ଅର୍ଥ ଲାଭ ଏବଂ ଯଶସ୍ୱୀ ଲାଭ ହୋଇଥାଏ। ପୁଣ୍ୟ ତୀର୍ଥ ଦର୍ଶନ, ସ୍ନାନ ଏବଂ ମିତ୍ର ଧନ ସମ୍ପତ୍ତି ଅଭିବୃଦ୍ଧି ହୋଇଥାଏ। ଚନ୍ଦ୍ରର ଶନି ଅଶୁଭତ୍ୱ ପ୍ରକାଶ କରୁଥିଲେ ଅର୍ଥ ବ୍ୟୟ ଏବଂ ଶତ୍ରୁ ବୃଦ୍ଧି, ଆକସ୍ମିକ ଦୁର୍ଘଟଣା ଏବଂ କୁଟୁମ୍ବେ କଳହ, ଚିନ୍ତା ବୃଦ୍ଧି, ମାନହାନି ଏବଂ କାରାବାସ ଯୋଗ ମଧ୍ୟ ଥାଏ। ବର୍ତ୍ତମାନ 2023 6 ମାସ 3 ତାରିଖ ଠାରୁ 2025 ପର୍ଯ୍ୟନ୍ତ ଆମେ ଆଲୋଚନା କଲେ। ତତ୍ପରେ ଚନ୍ଦ୍ର ମହାଦଶାରେ ବୁଧ 1 ବର୍ଷ 5 ମାସ 0 ଦିନ ରହିବେ। 25 ପରେ ଯୋଗ କରାହେବ। କିନ୍ତୁ 2025 ପର୍ଯ୍ୟନ୍ତ ଆମେ ଆଲୋଚନା କଲେ। ଉକ୍ତ କ୍ଷେତ୍ରରେ ଚନ୍ଦ୍ର ବୁଧ ସହିତ ଶୁଭ ଫଳ ପ୍ରାପ୍ତି ଥିଲେ କର୍ମ ପନ୍ଥାରେ ନିଯୁକ୍ତି, ବିଦ୍ୟା ବୃଦ୍ଧି, ଅର୍ଥଯୋଗ ଏବଂ ସନ୍ତାନ ଲାଭ, ନୂତନ ବସନଭୂଷଣ ଆଦି ପ୍ରାପ୍ତି, ମିତ୍ର ବନ୍ଧୁ ସମାଗମ ଏବଂ ଯଜ୍ଞାଦି କ୍ଷେତ୍ରରେ ବ୍ରାହ୍ମଣ ପୂଜା ଏବଂ ଆତ୍ମସନ୍ତୋଷତା ଲାଭ କରିଥାନ୍ତି। ଚନ୍ଦ୍ର ତ ବୃହସ୍ପତି ଅଶୁଭତ୍ୱ ପ୍ରକାଶ କରୁଥିଲେ ଗୋ ସମ୍ପଦ ନାଶ ହୋଇଥାଏ ଏବଂ କ୍ଲେଶ ଏବଂ ଅପନିନ୍ଦା, ବନ୍ଧୁ ବିଦ୍ୱେଷ ଏବଂ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଚନ୍ଦ୍ର ମହାଦଶାରେ କେତୁ ଆମେ ଦେଖିବା। କେତୁ 0 ବର୍ଷ 7 ମାସ 0 ଦିନ ଚନ୍ଦ୍ର ମହାଦଶାରେ କେତୁ ଅତିକ୍ରମ କରନ୍ତି। ଉକ୍ତ କ୍ଷେତ୍ରରେ କେତୁ ଶୁଭତ୍ୱ ଫଳ ପ୍ରକାଶ କରୁଥିଲେ ଶୁଭ ଫଳ, ଦେହ ସୁସ୍ଥ, ମାନସିକ ଶାନ୍ତି ବିକାଶ ଏବଂ ପାରିବାରିକ ସୁଖ ଏବଂ ତୀର୍ଥ ଗମନ, ଧର୍ମ ବୃଦ୍ଧି ଏବଂ ରାଜ ସମ୍ମାନ ପ୍ରାପ୍ତି ହୋଇଥାଏ। ଚନ୍ଦ୍ର ମହାଦଶାରେ ଶୁକ୍ର ଅନ୍ତର୍ଦଶା କ୍ଷେତ୍ରରେ ଆମେ ଦେଖିବା, ଶୁକ୍ର ଶୁଭତ୍ୱ ଥିଲେ ଶୁଭ ଫଳ ପ୍ରଦାନ କରନ୍ତି। ଶୁଭ ଫଳ, ଜ୍ଞାନ ବୃଦ୍ଧି ଏବଂ ଆରୋଗ୍ୟ ଏବଂ ରାଜ ସମ୍ମାନ ପ୍ରାପ୍ତି ଏବଂ ସ୍ତ୍ରୀ ପୁତ୍ରାଦି ପାରିବାରିକ ସୌଖ୍ୟ ବୃଦ୍ଧି, ନୂତନ ଗୃହ ନିର୍ମାଣ, ଆର୍ଥିକ ପରିସ୍ଥିତିରେ ସ୍ୱଚ୍ଛଳତା ଏବଂ ନୃତ୍ୟ ଗୀତ ପ୍ରିୟ ଏବଂ ପୁରୁଣା ପୁରାଣ ଶ୍ରବଣରେ ତତ୍ପରତା ପ୍ରକାଶ କରିଥାନ୍ତି। ଚନ୍ଦ୍ରରେ ରବି ଶୁଭତ୍ୱ ଫଳ ପ୍ରକାଶ କରୁଥିଲେ ତ ଶୁଭ ଯୋଗ ଥିଲେ ଶୁଭ ଫଳ ପ୍ରଦାନ କରନ୍ତି। ଶୁଭ ଫଳ, ତୀର୍ଥଯାତ୍ରା ଏବଂ ଦୂରଦେଶ ଭ୍ରମଣ, ଗୃହରେ ମଙ୍ଗଳ କାର୍ଯ୍ୟ, ରାଜବୃତ୍ତି, ସନ୍ତାନ ଲାଭ, ବିବାହ ଆଦି କ୍ଷେତ୍ରରେ ଶୁଭତ୍ୱ ହୋଇଥାଏ। ଆମେ ମୋଟ 10 ବର୍ଷ ଚନ୍ଦ୍ର ମହାଦଶାରେ ଅନ୍ତର୍ଦଶା ଫଳ 10 ବର୍ଷ ଏକ ପ୍ରତ୍ୟେକ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର, ରବି ଏହି କ୍ଷେତ୍ରରେ ପରସ୍ପର ଭୋଗ କରିକି ଆସିଥାନ୍ତି। ଆମେ ଚନ୍ଦ୍ର ମହାଦଶାରେ ଅନ୍ତର୍ଦଶା ଫଳ ବି ଆଲୋଚନା କଲେ। ଭିଡ଼ିଓଟି ଯଦି ଆପଣଙ୍କର ହୃଦୟସ୍ପର୍ଶୀ ହୋଇଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।